ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଆଜି ଘୋଷଣା ହୋଇପାରେ ତାରିଖ। ଆଉ କିଛି ସମୟ ପରେ ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ ରହିଛି। ଚାରି ରାଜ୍ୟ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଓ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ସବୁଠି ଗୋଟିଏରୁ ତିନିଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ପଶ୍ଚିମବଙ୍ଗରେ 6ରୁ 8ଟି ପର୍ଯ୍ୟାୟ ନିର୍ବାଚନ ସମ୍ଭାବନା ରହିଛି। ମେ 1 ପୂର୍ବରୁ ନୂଆ ସରକାର ଗଠନ ପାଇଁ ଯୋଜନା ରହିଛି। ପଶ୍ଚିମବଙ୍ଗରେ ବିଧାନସଭା ଆସନ 294 ଥିବାବେଳେ ଆସାମରେ 126, ତାମିଲନାଡୁରେ 232, କେରଳରେ 140 ଓ ପୁଡୁଚେରୀରେ 30 ରହିଛି। ଏପଟେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇପାରେ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ଆସନ ଖାଲି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନିର୍ବାଚନ ଆୟୋଗଙ୍କର ପ୍ରେସମିଟ୍ ରହିଛି। ପାଞ୍ଚଟି ରାଜ୍ୟ, ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ, ୟା ପାଇଁ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ଆଶୁତୋଷ?
ଦେଖନ୍ତୁ ଏଲିନା, ଠିକ୍ 4:30 ବେଳେ ଦିଲ୍ଲୀର ଯେଉଁ ବିଜ୍ଞାନ ଭବନ ଅଛି, ବିଜ୍ଞାନ ଭବନରେ ହଲ୍ ନମ୍ବର 5ରେ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରାଯିବ, ସେଥିରେ ୱେଷ୍ଟବେଙ୍ଗଲରେ 294ଟି ସିଟ୍ ପାଇଁ, କେରଳରେ 140ଟି ସିଟ୍ ପାଇଁ, ତାମିଲନାଡ଼ୁରେ 234ଟି ସିଟ୍ ପାଇଁ, ଆସାମରେ 126ଟି ସିଟ୍ ପାଇଁ ଏବଂ ପଣ୍ଡିଚେରୀରେ 30ଟି ସିଟ୍ ପାଇଁ ନିଶ୍ଚିତ ଭାବରେ ଇଲେକ୍ସନ ଡିକ୍ଲେୟାର କରାଯିବ ଏବଂ ଡେଟ୍ ଡିକ୍ଲେୟାର କରାଯିବ, ନୋମିନେସନ୍ ଡେଟ୍ ଡିକ୍ଲେୟାର କରାଯିବ, କେତେ ପାରାମିଲିଟାରୀ ଫୋର୍ସେସ୍ ଲାଗିବେ, କେତେ ଫେଜ୍ରେ ଇଲେକ୍ସନ୍ ହେବ, ଇଲେକ୍ଟ୍ରାଲ ରୋଲ୍ର ଷ୍ଟାଣ୍ଡ କ'ଣ, ପାଣ୍ଡେମିକ୍ ରେଗୁଲେସନ୍ ରହିବ କି ନାହିଁ, ଏହି ସମସ୍ତ ଭିତରେ ନିଶ୍ଚିତ ଭାବରେ 4:30 ବେଳେ ଚିଫ୍ ଇଲେକ୍ସନ୍ କମିଶନର ଏବଂ ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ଅଛନ୍ତି ସେମାନେ ଆସିବେ ଏବଂ ପ୍ରେସ୍ କନଫରେନ୍ସରେ ନିର୍ବାଚନର ଶଙ୍ଖନାଦ କରିବେ ବୋଲି ଆମେ କହିପାରିବା। ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କେରଳ ଏବଂ ଆସାମ। ତାରି ଭିତରେ ଆମେ ଦେଖିବା ପିପିଲି କଥା ଯଦି ଦେଖିବା, ପିପିଲିର ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ଯେଉଁଭଳି ଭାବରେ ସେ ଜାଗାଟି ଖାଲି ପଡ଼ିଛି, ସେଥିରେ ମଧ୍ୟ ତା ପାଇଁ ମଧ୍ୟ ପିପିଲି ଉପନିର୍ବାଚନ ଏବଂ ଦେଶରେ ଅଲଗା ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଜାଗା ଅଛି ଯେଉଁଠିକି ଉପନିର୍ବାଚନ ପାଇଁ ହୁଏତ ଡେଟ୍ ଡିକ୍ଲେୟାର କରିପାରନ୍ତି। ତାରି ଭିତରେ ଆମେ ଦେଖିବା ଯେଉଁ ଶଙ୍ଖନାଦ ହେଇଛି ୟା ପୂର୍ବରୁ ପଶ୍ଚିମବଙ୍ଗ ହଉ, ତାମିଲନାଡ଼ୁ ହଉ, କେରଳ ହଉ, ଆସାମ ହଉ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅଲଗା ଅଲଗା ପଲିଟିକାଲ ପାର୍ଟିର ଲିଡର ମାନେ, ସେମାନେ ଯାଇ କିଏ ବୁଣକାରଙ୍କ ଘରେ ଖାଉଛି, କିଏ ଚାଷୀଙ୍କ ଘରେ ଖାଉଛି, କିଏ ରାଲି କରୁଛି। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଯାଇକିରି ଥାଙ୍ଗାସାରୀ ବିଚ୍ରେ ଲୋକଙ୍କ ସାଙ୍ଗରେ, ମଛୁଆରାଙ୍କ ସାଙ୍ଗରେ ମାଛ ବି ମାରୁଛନ୍ତି, ସମୁଦ୍ରରେ ଡୁବକି ମାରୁଛନ୍ତି। ତ ଗୋଟେ ଫର୍ମାଲ ଡେଟ୍ ଆଜି ଡିକ୍ଲେୟାର ହେଇସାରିଲା ପରେ, ଇଲେକ୍ସନର ବିଗୁଲ ବାଜିଲା ପରେ ଆହୁରି ତେଜି ସେ ଏଗୁଡ଼ାକ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ସମସ୍ତଙ୍କର ଆଖି ଠିକ୍ 29 ମିନିଟ୍ ପରେ ଯେତେବେଳେ ଚିଫ୍ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ କେତେ ଫେଜ୍ରେ ଇଲେକ୍ସନ ହେବ। ମୁଁ ଆପଣଙ୍କୁ କହି ରଖେ ଏଲିନା, ନିଶ୍ଚିତ ଭାବରେ ୱେଷ୍ଟ ବେଙ୍ଗଲ ଯେଉଁଠିକି ଆପଣ ଦେଖୁଥିବେ ଗଲା 6 ମାସ ଭିତରେ ଯେଉଁଭଳି ଭାବରେ ଭାୟୋଲେନ୍ସ ହେଉଛି, ଟିଏମସିର କାର୍ଯ୍ୟକର୍ତ୍ତାଙ୍କର ହତ୍ୟା ହେଉଛି, ବିଜେପିର କାର୍ଯ୍ୟକର୍ତ୍ତାଙ୍କର ହତ୍ୟା ହେଉଛି, ଜେପି ନଡ୍ଡାଙ୍କର ଗାଡ଼ି ଉପରକୁ ପଥର ଫିଙ୍ଗା ହେଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଲାଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ଅଧିକା ଫେଜ୍ରେ ଇଲେକ୍ସନ କରିବେ। କାରଣ ସମସ୍ତେ ଚାହୁଁଛନ୍ତି, ପୁରା ସରକାର ମଧ୍ୟ ଚାହୁଁଛନ୍ତି ଯେ କଡ଼ାକଡ଼ି ଇଲେକ୍ସନ ହଉ, ଇଲେକ୍ସନରେ କୌଣସି ଧାନ୍ଧଲି ନ ରହୁ, ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ ହଉ। ସେଇଭଳି ଭାବରେ ଆମେ ସଦର୍ନ ଷ୍ଟେଟ୍ ତାମିଲନାଡ଼ୁ ଆଉ କେରଳ କଥା ଯଦି କହିବା, ସେଠି ମଧ୍ୟ ଇଲେକ୍ସନର ବାତାବରଣ ବଢ଼ି ଚାଲିଲାଣି, ସେଥିପାଇଁ ମଧ୍ୟ କେତେ ଫେଜ୍ରେ ଇଲେକ୍ସନ କରିବେ। ଆସାମ ଯେଉଁଠିକି ଆମର ବର୍ଡରିଂ ଷ୍ଟେଟ୍, ସେଠି ମଧ୍ୟ ଇଲେକ୍ସନ ହେବ। ପୁଡୁଚେରୀ ଯେଉଁଠିକି କଂଗ୍ରେସ ସରକାର କିଛି ଦିନ ପୂର୍ବରୁ ଗାଦିଚ୍ୟୁତ ହେଲା ପରେ ସେଠି ମଧ୍ୟ ଇଲେକ୍ସନ ହେଇପାରେ। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, ପାଞ୍ଚଟି ପ୍ରଦେଶରେ ଯେଉଁଭଳି ଭାବରେ ଇଲେକ୍ସନର ବିଗୁଲ କିଛି ସମୟ ପରେ ବାଜିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଗଣମାଧ୍ୟମଙ୍କର ପ୍ରତିନିଧିମାନଙ୍କର ଏଣ୍ଟ୍ରି ଆରମ୍ଭ ହୋଇସାରିଲାଣି ବିଜ୍ଞାନ ଭବନ ଭିତରକୁ।
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଧିବଦ୍ଧ ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ବା ଆଉ 4:30କୁ ଅପେକ୍ଷା, ଯେତେବେଳେ ନିର୍ବାଚନ ଆୟୋଗ ପ୍ରେସମିଟ୍ କରିବେ ଏବଂ ତାପରେ ଯେତେବେଳେ ବିଧିବଦ୍ଧ ତାରିଖ ଘୋଷଣା ହୋଇଯିବ ଚାରିଟି ରାଜ୍ୟ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ, ତାପରେ ସେହିସବୁ ରାଜ୍ୟରେ ନିର୍ବାଚନୀ ମାହୋଲ ଆହୁରି ବେଶୀ ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।